ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, ଜବତ ହେଲା ନଗଦ ଟଙ୍କା ସହ ଜୁଆଡ଼ି ଗିରଫ। 1,76,000 ଟଙ୍କା ସହିତ କାର ଜବତ। ଜୁଆ ଆଡ୍ଡା ଉପରେ ପୁଲିସ ମାରିଲା ରେଡ୍। ଭରତପୁର ଥାନାରେ ପୁଣି ଉତ୍ତେଜନା। ଥାନା ଘେରିଲେ ବରମୁଣ୍ଡା ହାଉସିଂ ବୋର୍ଡ ବାସିନ୍ଦା। ଅଭିଯୁକ୍ତକୁ ପୁଲିସ ନ ଧରିଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। କାଳବୈଶାଖୀ ପରେ ରାଜଧାନୀ ଅନ୍ଧାର। ବର୍ଷା ପବନ ଯୋଗୁଁ କଟିଛି ବିଜୁଳି। ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଦେବାକୁ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ବଦଳିଲେ ନିର୍ବାହୀ ଅଧିକାରୀ। ମାହାଙ୍ଗା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ପିଏମ୍କୁ ଚିଠି ପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଋଣ ନେଇ ସୁଝି ପାରିଲେନି, ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଲେ ବାପା। ସେପଟେ କୀଟନାଶକ ପିଇ ଜୀବନ ହାରିଲେ ପୁଅ। ଶୋକାକୁଳ ପରିବେଶରେ ଗାଁରେ ହେଲା ଅନ୍ତିମ ସଂସ୍କାର। କୁବେର ଯନ୍ତ୍ରୀଙ୍କ ଆଖି ତରାଟିବା ଭଳି ସମ୍ପତ୍ତି। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଘରୁ ମିଳିଲାଣି 2 କୋଟି ଟଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଠାବ। ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସୁନ୍ଦରଗଡ଼ରେ ଜୁଆ ଆଡ୍ଡା ଉପରେ ଚଢ଼ାଉ, ନଗଦ ଟଙ୍କା ସହିତ ଜୁଆଡ଼ି ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ ଭସ୍ମା ଥାନା କିଞ୍ଜିରିମା ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। ଜଙ୍ଗଲ ଭିତରେ ଜୁଆ ଆଡ୍ଡାରୁ ନଗଦ 1,76,000 ଏବଂ ଗୋଟିଏ କାର ଜବତ ହୋଇଛି। ଦୁଇ ଜୁଆଡ଼ିକୁ ଗିରଫ କରିଛି ପୋଲିସ। ଲାଇଫ୍ ଗାର୍ଡ ଉଦ୍ଧାର କଲେ ଆଉ ଡାକ୍ତର ମୃତ ଘୋଷଣା କଲେ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସେକ୍ଟର 10 ସମ୍ମୁଖ ବେଳାଭୂମିରେ ଆଜି ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟରେ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବାଲେଶ୍ୱର ରାଜେଶ ଶିଆଳ। ଆଜି ନିଜ ସାଙ୍ଗମାନଙ୍କ ସହିତ ପୁରୀ ବୁଲିବାକୁ ଆସି ସମୁଦ୍ରରେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବା ଏଇଇ ବୈକୁଣ୍ଠନାଥ ବେହେରାଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ବିପୁଳ ପରିମାଣର ନଗଦ ଟଙ୍କା ଏବଂ ଅଚଳାଚଳ ସମ୍ପତ୍ତିର ପତ୍ତା ପାଇଛି। ଏହି ବଡ଼ ସଫଳତା ସମ୍ପର୍କରେ ସୂଚନା ଦେବା ପାଇଁ ଆଜି ଭୁବନେଶ୍ୱରର ବିଜେବି ନଗରସ୍ଥିତ ସେଲ୍ ୟୁନିଟ୍ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ସେଲ୍ ଡିଭିଜନର ଭିଜିଲାନ୍ସ ଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ବଡ଼ ସଫଳତା ସମ୍ପର୍କରେ ସୂଚନା ଦେବା ପାଇଁ ଆଜି ଭୁବନେଶ୍ୱର ବିଜେବି ନଗରସ୍ଥିତ ସେଲ୍ ୟୁନିଟ୍ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ସେଲ୍ ଡିଭିଜନର ଭିଜିଲାନ୍ସ ଏସ୍ପି ଶ୍ରୀ ସୁଶାନ୍ତ କୁମାର ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବାଲିଅନ୍ତାରେ କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାର ଗୁମର ଖୋଲିବ ସୌମ୍ୟଙ୍କ ଡାଏରୀ। ସୌମ୍ୟଙ୍କ ହାତଲେଖା ଡାଏରୀ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହା ସୌମ୍ୟ ହତ୍ୟାକାଣ୍ଡର ରହସ୍ୟ ଖୋଲିବାରେ କ୍ରାଇମବ୍ରାଞ୍ଚକୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ଆଜି ଡାକରା ପାଇ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଆସିଥିଲେ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ମହାନ୍ତି। କ୍ରାଇମବ୍ରାଞ୍ଚରେ ହାଜର ହୋଇ ସେ ସୌମ୍ୟଙ୍କ ହାତଲେଖା ଡାଏରୀ, କିଛି ମୋବାଇଲ ସ୍କ୍ରିନସଟ୍ ତଦନ୍ତ କରୁଥିବା ଅଧିକାରୀଙ୍କୁ ଦେଇଛନ୍ତି। ସୌମ୍ୟଙ୍କୁ ମିଳିଥିବା ହତ୍ୟା ଧମକ, କିଛି ମେସେଜକୁ ସେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିବା ଗଣମାଧ୍ୟମ ଆଗରେ କହିଛନ୍ତି, ଯେଉଁଥିରେ ଚାକିରିକୁ ନେଇ କେମିତି ଚାପଗ୍ରସ୍ତ ହୋଇଥିଲା ସୌମ୍ୟ, କେମିତି କିଛି ଲୋକ ତାକୁ ହତ୍ୟା କରିବାକୁ ଧମକ ଦେଇଥିଲେ, ସେସବୁର ଟିକନିକ ପ୍ରମାଣ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନକୁ ନେଇ ନିଶିକାନ୍ତ ମହାନ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁର ଫୁଟବଲ ଏକାଡେମୀର ଭିତ୍ତିଭୂମି ବିକାଶ ପାଇଁ 15 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସମ୍ବଲପୁର ଗସ୍ତରେ ଆସି ଜମାଦାରପାଲିସ୍ଥିତ ଫୁଟବଲ ଏକାଡେମୀକୁ ଯାଇ ତାର ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଭିତ୍ତିଭୂମିର ବିକାଶ ପାଇଁ 15 କୋଟି ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ଏକାଡେମୀ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2007 ମସିହାରୁ ଏହି ଏକାଡେମୀ ଅନେକ କ୍ରୀଡ଼ାପ୍ରେମୀଙ୍କ ସ୍ୱପ୍ନ ପୂରା କରିଛି। ରାଜ୍ୟର କ୍ରୀଡ଼ା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପରିଚୟ ଦେଇଛି।
ଅନେକ ଖେଳାଳି ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରି ଏହି ଏକାଡେମୀ ପାଇଁ ସୁନାମ ଆଣିଛନ୍ତି। ଏହାର ଭିତ୍ତିଭୂମି ବିକାଶ ପାଇଁ 15 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା ସ୍ତରର ପଡ଼ିଆ ସାଙ୍ଗକୁ ଉତ୍ତମ ପ୍ରଶିକ୍ଷଣ ପାଇଁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣରୁ ଗାଁରେ ପହଞ୍ଚିଲା ପ୍ରଶାସନ। ପହଞ୍ଚିଲେ ବରୀ ବିଧାୟକ। ସ୍ଥିତି ଅନୁଧ୍ୟାନ ପରେ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲେ। ଆଉ ଘଣ୍ଟାଏ ଭିତରେ ଗାଁ ଲୋକଙ୍କୁ ମିଳିଲା ପିଇବା ପାଣି। ଅନେକ ଦିନ ଜଳ ଯନ୍ତ୍ରଣା ସମସ୍ୟାର ସମାଧାନ ହେଲା। ଯାଜପୁର ଜିଲ୍ଲା ଐତିହାସିକ ବୌଦ୍ଧପୀଠ ରତ୍ନଗିରି ନିକଟ ଅଲିହାବାଦରେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଲୋକେ। ଘରେ ଘରେ ପାଣି ଟ୍ୟାପ୍ ଲାଗିଥିଲେ ବି ପାଣି ଆସୁନଥିଲା। ବାଧ୍ୟ ହୋଇ ଗାଁ ଲୋକ 1 କିଲୋମିଟର ଦୂରରେ ପାଣି ସଂଗ୍ରହ କରି ଆଣୁଥିଲେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଖବର ପ୍ରସାରଣର 24 ଘଣ୍ଟା ଭିତରେ ବରୀ ବିଡିଓ, ପୋଲିସ ପ୍ରଶାସନ, ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ବରୀ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଘଣ୍ଟାଏ ଭିତରେ ସ୍ଥାନୀୟ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରଶାସନର ପ୍ରତିଶ୍ରୁତି ମୁତାବକ ସନ୍ଧ୍ୟାରେ ଗାଁକୁ ପାଣି ଆସିଛି। ଗାଁରେ ପାନୀୟ ଜଳ ପାଇବା ପରେ ଗ୍ରାମବାସୀ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବା ସହିତ ବରୀ ବିଧାୟକଙ୍କ ତତ୍ପରତାକୁ ପ୍ରଶଂସା କରିଛନ୍ତି। ଧରାପଡ଼ିଲେ ମାଛ ଯାଆଁଳା ମାଫିଆ, ଉଦ୍ଧାର ହେଲେ ଲକ୍ଷାଧିକ ଟଙ୍କାର ମାଛ ଯାଆଁଳ। ପୁରୀ ଜିଲ୍ଲା ଦେବୀ ନଦୀରେ ଯାଆଁଳାକୁ କାଢ଼ିଲା ଅସ୍ତରଙ୍ଗ ସାମୁଦ୍ରିକ ମତ୍ସ୍ୟ ବିଭାଗ। ଏବେ ମାଛମାନଙ୍କର ପ୍ରଜନନ ସମୟ ଚାଲିଛି, ତେଣୁ ଯାଆଁଳାକୁ ସୁରକ୍ଷା ଦେବାକୁ ମତ୍ସ୍ୟ ବିଭାଗ ପକ୍ଷରୁ ନଦୀ ଓ ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ହେଲେ ଅସ୍ତରଙ୍ଗ ଦେବୀ ମୁହାଣ ନିକଟରେ ମୋଟର ଡଙ୍ଗା ଲଗାଇ ମାଫିଆ ଲଗାତାର ଭାବରେ ଚିଙ୍ଗୁଡ଼ି ଓ ଖଇଙ୍ଗା ମାଛ ଯାଆଁଳକୁ ଧରୁଛନ୍ତି। ଏହି ଖବର ପାଇ ଦେବୀ ନଦୀରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ମତ୍ସ୍ୟଜୀବୀ ସଂଗଠନର ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 3ଟି ମୋଟର ଡଙ୍ଗା, ଯାଆଁଳ ଧରିବାରେ ବ୍ୟବହୃତ ଜାଲ, ହାଣ୍ଡି ମତ୍ସ୍ୟ ଅଧିକାରୀ ଜବତ କରିଛନ୍ତି। ମାଛ ଯାଆଁଳା ଧରୁଥିବା 9 ଜଣ ମାଫିଆଙ୍କୁ କାବୁ କରି ଅସ୍ତରଙ୍ଗ ସାମୁଦ୍ରିକ ଥାନା ଜିମାରେ ଦେଇଛନ୍ତି। ସେମାନଙ୍କଠାରୁ ଜବତ ଲକ୍ଷାଧିକ ଯାଆଁଳକୁ ଦେବୀ ନଦୀରେ ଢାଳି ଦେଇଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ। ଭରତପୁର ଥାନାରେ ଉତ୍ତେଜନା, ପୁଣି ଭରତପୁର ଥାନା ଘେରିଲେ ଲୋକେ। ପୁଣି ଭରତପୁର ଥାନା ଘେରିଲେ ବରମୁଣ୍ଡା ହାଉସିଂ ବୋର୍ଡ ବାସିନ୍ଦା। ବିନା ଅଭିଯୋଗରେ ଯୁବକଙ୍କୁ ଗିରଫ ପ୍ରତିବାଦରେ ଘେରାଉ କରିଥିବା ସୂଚନା ମିଳିଛି। ଗତକାଲି ଘେରାଉ ସମୟରେ ଅତିରିକ୍ତ ଡିସିପି ଆଲୋଚନା କରି ଅଭିଯୁକ୍ତଙ୍କୁ ଧରିବା ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ପୁନର୍ବାର ଥାନା ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ବଦଳିଲେ ନିର୍ବାହୀ ଅଧିକାରୀ। ମାହାଙ୍ଗା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ମାହାଙ୍ଗା ବ୍ଲକରେ 37 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା। ଷଡ଼ଯନ୍ତ୍ର କରିଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ବୋଲି ଅଭିଯୋଗ ହୋଇଥିଲା। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ତେବେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ଜିଲ୍ଲା ମୁଖ୍ୟାଳୟରେ ଯୋଗଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କାଳ ହେଲା କାଳବୈଶାଖୀ, ଉଡ଼ିଲା ଆଜବେଷ୍ଟସ୍ ଆଉ ଭାଙ୍ଗିଲା ଘର। ଅନୁଗୁଳ ଛେଣ୍ଡିପଦା ବ୍ଲକ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟ ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। ଆଜି ଅପରାହ୍ନ 5:30ରେ ହଠାତ୍ ଝଡ଼ ତୋଫାନ ଏବଂ ବର୍ଷା ମାଡ଼ି ଆସିଥିଲା। ଘୂର୍ଣ୍ଣିଝଡ଼ରେ ବିଦ୍ୟାଳୟର 5 ବଖରା ଆଜବେଷ୍ଟସ୍ ଛପର ଉଡ଼ିଯାଇଛି। ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା ଗଛ ଉପୁଡ଼ି ବିଦ୍ୟାଳୟ ପାଚେରୀ ଉପରେ ପଡ଼ି ନଷ୍ଟ ହୋଇଛି। ଖାଲି ଏତିକି ନୁହେଁ, ବରଂ ବର୍ଷାରେ ବିଦ୍ୟାଳୟ ଆସବାବପତ୍ର ନଷ୍ଟ ହୋଇଯାଇଛି। ଗ୍ରାମର କିଛି ଲୋକଙ୍କ 15 ବଖରା ଚାଳ ଛପର ଘର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାର କରିଥିଲେ, ସୁଝି ପାରିଲେନି ବୋଲି ଜୀବନ ହାରିଲେ। ବାଲୁଗାଁ ରେଳ ଷ୍ଟେସନରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଜଣେ ବ୍ୟକ୍ତି। ଖାଲି ଏତିକି ନୁହେଁ, ବରଂ ବାପାଙ୍କର ମୃତ୍ୟୁ ପରେ ପୁଅ ବିଷ ଖାଇ ଆତ୍ମହତ୍ୟା କରିଛି। ଖୋର୍ଦ୍ଧା ବାଣପୁର ବୀରକେଶପୁର ଗାଁର ନବଘନ ପ୍ରଧାନ ଗାଁରେ ଟଙ୍କା ଧାର କରଜ କରି ଋଣ ସୁଝି ପାରୁନଥିବା ବେଳେ ପୁଅ ତୋଫାନ ମଧ୍ୟ ଲଜ୍ଜାରେ ଘରୁ ବାହାରି ପାରୁନଥିଲେ। କଷ୍ଟ ଅତିଶୟ ହେବାରୁ ବାପା ବାଲୁଗାଁ ଆସି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଖବର ପାଇ ପୁଅ ତୋଫାନ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ଏହି ଦୟନୀୟ ଖବର ପରେ ଗ୍ରାମରେ ଶୋକାକୁଳ ଅବସ୍ଥାରେ ବାପ ଓ ପୁଅର ଶବ ସଂସ୍କାର କରାଯାଇଛି। କାଳବୈଶାଖୀ ହେଲା, ଲାଇନ୍ କଟିଲା। ଅପରାହ୍ନରୁ ବିଜୁଳି ଯାଇଛି ଯେ ଯାଇଛି, ଆଉ ଫେରି ନାହିଁ। ରାଜଧାନୀରେ କାଳବୈଶାଖୀର ତାଣ୍ଡବ ପରେ ଏବେ ସହରର ଅନେକ ସ୍ଥାନରେ ଲାଇନ୍ ନାହିଁ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇ ରହିଛି ଅନେକ ଅଞ୍ଚଳ। ନୟାପଲ୍ଲୀ ଅଞ୍ଚଳ ସମ୍ପୂର୍ଣ୍ଣ ବ୍ଲକଆଉଟ୍ ହୋଇ ରହିଛି।
କାଳବୈଶାଖୀ ପବନରେ ଅନେକ ଗଛ ଭାଙ୍ଗି ବିଦ୍ୟୁତ ତାର ଉପରେ ପଡ଼ିଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଉଦ୍ୟମ ଚାଲିଛି। ରାଜଧାନୀରେ ସକାଳ 10ଟା ପରଠାରୁ ପ୍ରବଳ ଗୁଳୁଗୁଳି ସହିତ ଟାଇଁ ଟାଇଁ ଖରା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା। ଭୁବନେଶ୍ୱରରେ ଭୀଷଣ ଗରମ ଅସହ୍ୟ ହୋଇପଡ଼ିଥିଲା। ଅପରାହ୍ନ 3ଟାରେ ହଠାତ୍ ବଦଳିଗଲା ପାଣିପାଗର ମିଜାଜ। କଳା ବାଦଲ ସାଙ୍ଗକୁ ଝଡ଼ ପବନ ପରେ ପରେ ବର୍ଷିଲା କାଳବୈଶାଖୀ ବର୍ଷା। ଇସ୍କନ ମନ୍ଦିର ନିକଟରେ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲା। ସେପଟେ ଜନତା ମଇଦାନରେ ନିକଟ ରାଜପଥ ଉପରେ ପାଣି ଜମିବାରୁ ଲୋକ ହଇରାଣ ହୋଇଛନ୍ତି। ରାସ୍ତା ଉପରେ ପ୍ରାୟ 1 ଫୁଟ ଉଚ୍ଚର ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି କିଛି ସ୍ଥାନରେ ହୋର୍ଡିଂ ଉଡ଼ାଇ ନେଇଛି ବର୍ଷା ପବନ। ବର୍ଷା ଯୋଗୁଁ ରାଜଧାନୀର ରସୁଲଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଭୀଷଣ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ଯୋଗୁଁ ଗରମରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଇଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପ୍ରାୟ 14 ଡିଗ୍ରୀ ପାରଦ କମିଯାଇଛି। ଆଜି ଦିନ 11ଟା ଥିଲା 40 ଡିଗ୍ରୀ ତାପମାତ୍ରା, କିନ୍ତୁ କାଳବୈଶାଖୀ ବର୍ଷା ପରେ ତାପମାତ୍ରା 22 ଡିଗ୍ରୀ ତଳକୁ ଖସି ଆସିଲା। ସେହିପରି ଗୁଳୁଗୁଳି ବି ଅନେକ ମାତ୍ରାରେ କମିଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।